ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ଯା 2710 ରହିଛି। 2700 ଟପିଲାଣି କୋରୋନା ସଂଖ୍ଯା ଏବଂ କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ 1147 ଜଣ ହେବା ବେଳେ ମହାରାଷ୍ଟ୍ରରେ 424 ଜଣ ପଜିଟିଭ ହୋଇଛନ୍ତି। ତ ଏହି ସମୟରେ ପୁଣି ଡରେଇଲାଣି କୋରୋନା। ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ଯା। ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ଯା 2700 ଟପିଲାଣି। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ 1147 ଜଣ ଏବଂ ମହାରାଷ୍ଟ୍ରରେ 424 ଜଣ ପଜିଟିଭ ହୋଇଛନ୍ତି। ତ ଆମେ କହିବା ଯେଉଁଭଳି ଭାବରେ 2-3 ଦିନ ପୂର୍ବରେ ଯାହା 1000 ଥିଲା, ଆଜି ଯାହା 2700 ଟପିଲାଣି ଦର୍ଶକ ବନ୍ଧୁ, ଏବଂ 7 ଜଣଙ୍କର ମୃତ୍ୟୁ ହେଲାଣି। ତ କୋରୋନା ଡରାଇବା ଆରମ୍ଭ କରିଦେଇଛି ଏବଂ ଗତ 24 ଘଣ୍ଟାରେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଆମେ କହିବା ଏଇ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି କି କୋଭିଡର ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2710 ରହିଛି। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେରଳରେ 1147 ଜଣ ଥିବାବେଳେ ମହାରାଷ୍ଟ୍ରରେ 424 ଜଣ ପଜିଟିଭ ହୋଇଛନ୍ତି। ଆମେ ଜାଣିଛେ କି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତତ୍ପର ରହିଛନ୍ତି ଏବଂ ଦେଶରେ ମଧ୍ୟ ଆମେ କହିବା ହେଲ୍ଥ ମିନିଷ୍ଟ୍ରି ତରଫରୁ ଗାଇଡଲାଇନ୍ସ ଆସିଛି, କିନ୍ତୁ ସେଇ ଭିତରେ ଏଇ ଯେଉଁ ନମ୍ବର ସାମ୍ନାକୁ ଆସୁଛି, ସେ ନମ୍ବର ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଦେଶରେ ବଢ଼ିଯାଇଛି ସଂକ୍ରମିତଙ୍କ ସଂଖ୍ୟା ଏବଂ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଯାହା 1000 ଥିଲା, ଆଜି ତାହା 2700 ଉପରକୁ ଟପିଗଲାଣି। ତ କେରଳରେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି 1147 ଜଣ, ତାପରେ ରହିଛି ମହାରାଷ୍ଟ୍ର 424 ଜଣ। କିନ୍ତୁ ଯେଉଁଭଳି ଭାବରେ ଆମେ କହିବା ରେଲୱେ ରହିଛି, ଏୟାର ଟ୍ରାଫିକ୍ ରହିଛି, ତ ଆମେ କହିବା ଫ୍ଲାଇଟ୍ ଏବଂ ଟ୍ରେନ୍ ଦ୍ୱାରା କେଉଁ ଯାତ୍ରୀ କୁଆଡ଼େ ବି ଯାଇପାରନ୍ତି। ତ କୌଣସି ସମୟରେ ମଧ୍ୟ ବଢ଼ିବା ଆଶଙ୍କା ବଢ଼ିଯାଇଛି। ତ ଆମକୁ ସତର୍କ ହେବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିଛି କୋରୋନା ସଂଖ୍ୟା ଏବଂ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଦର୍ଶକ ବନ୍ଧୁ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାରଣ କୋଭିଡ ଆମେ ଯେଉଁଭଳି ଭାବରେ ଫେଜ୍ 1, ଫେଜ୍ 2 ଦେଖିଥିଲେ, ଓମିକ୍ରନ୍ ସମୟରେ ଯେମିତି ଅନେକ ଲୋକଙ୍କର ଜୀବନହାନି ହୋଇଥିଲା, ତ ଆମେ ହାଲକାରେ ନେବା କଥା ନୁହଁ। ସାରା ଦେଶରେ 511 ନୂଆ ସଂକ୍ରମିତ ହୋଇଛନ୍ତି ଏବଂ ମାତ୍ର 2-3 ଦିନରେ 1000ରୁ 2700 ଟପିଗଲାଣି। ତ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ଚୌଧୁରୀ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହୁ ହୁ ହୋଇ ବଢ଼ୁଛି କୋରୋନା ସାର୍।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବାରମ୍ବାର ଆଲୋଚନା କରି ଆସିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି ଏବଂ ଯାହା ତଥ୍ୟ ଜଣା ପଡୁଛି ଯେ ପୂର୍ବ ଭ୍ୟାରିଏଣ୍ଟଠୁ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ରଗତିରେ ବ୍ୟାପିପାରେ, ତ ସମାନ ସ୍ଥିତି ଆମେ ଆଶା।